ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ।
ଏ ମାମାଟା କୁଆଡ଼େ ସବୁବେଳେ ଚାଲିଯାଏ, ମୁଁ ଜମା ବୁଝିପାରେନି। ଆଜି ସେ ଆସୁ, ତାକୁ ମୁଁ ଏମିତି ଗୋଟେ ସରପ୍ରାଇଜ ଦେବି ଯେ ସେ ତା ଆଖିକୁ ଜମା ବିଶ୍ୱାସ କରିପାରିବନି। ହେଲେ ମାମା ଗଲା କୁଆଡ଼େ? ମାମା, ମାମା! ଆରେ ଆଦର୍ଶ, ତୁ କୁଆଡ଼େ ଯାଇଛୁ? ମାମା, ମୁଁ ନାଇଁ ସୁଖ ଆଣିବାକୁ। ମାମା, ସୁଖ ସିନା ସମସ୍ତେ ମିଶି ଭୋଗ କରନ୍ତି, ହେଲେ ଆଣିବାକୁ ହୁଏ ଏକୁଟିଆ। ହେଲେ ଦୁଃଖ, ଦୁଃଖ ଜୀବନରେ ଏମିତି ଗୋଟେ ଗଛ ଯେ ସେଥିରେ ପାଣି ନ ଦେଲେ ବି ସେ ବିନା ପାଣି ବିନା ପିଡ଼ିଆରେ ବର୍ଷ ବର୍ଷ ବଞ୍ଚି ରହେ। ମାମା, ତତେ ନ କହି ମୁଁ ସେ ନୀଳ ଚଢ଼େଇକୁ ଧରି ନେଇଛି। ଆହୁରି ମାର ମତେ, ମାରୁ ମାରୁ ମାରିଦେଲେ ବି ଥରେ ନୁହଁ, ମୁଁ ହଜାର ଥର କହିବି, ହଁ, ହଜାର ଥର କହିବି, ଯଦି ମୋ ବଡ଼ ଭାଇ ବଦଳରେ ମୋ ପିଉସା ମତେ ନେବେ, ତାହେଲେ ମୁଁ ତାଙ୍କ କଥାରେ ରାଜି ଲୋ ମାମା। ଏ ମାମା, ତୁ ପୁରା ପିଲାଦିନେ ଗପ କହୁଥିଲୁ, ପ୍ରଭୁ ରାମଚନ୍ଦ୍ର ବଣକୁ ଯିବା ପରେ ଯିଏ ଯେତେ ବୁଝେଇଲେ ବି ଭରତ ପରା ରାଜସିଂହାସନରେ ବସି ନଥିଲେ, ବରଂ ନିଜେ ନନ୍ଦୀଗ୍ରାମେ ରହି ପ୍ରଭୁ ରାମଙ୍କ ପାଦକୁ ପୂଜା କରି ରାମଙ୍କ ବାଟ ସେ ଅପେକ୍ଷା କରିଥିଲେ। ହେଲେ ଏ ମାମା, ଯଦି ବଡ଼ ଭାଇ ପାଇଁ ଭରତ ଯଦି ଏତିକି ରାଜସିଂହାସନ ତ୍ୟାଗ କରିପାରିଲେ, ମୁଁ କଣ ମୋ ବଡ଼ ଭାଇ ପାଇଁ ଏତିକି ଟିକେ କରିପାରିବିନି? ଏ ବାବା, ବଡ଼ ଭାଇଟା ଅବାଟକୁ ଯାଉଥିଲା ବୋଲି ତାକୁ ତୁ ଗାଳି କରୁଥିଲୁ, ଶାସନ କରୁଥିଲୁ ଆଉ କହୁଥିଲୁ ସିଏ ମୋର ପୁଅ ନୁହଁ ବୋଲି। ଏ ବାବା, ଯଦି ବଡ଼ ଭାଇକି ତୁ ଗାଳି କରିପାରୁଥିଲୁ, ଏ ବାବା, ବଡ଼ ଭାଇ କାହିଁ ଏତିକି କଣ ମୁଁ କରିପାରିବିନି? ତୋର ଗୋଟିଏ ପୁଅ ବଞ୍ଚିବ ଲୋ ବାବା, ତୋର ଗୋଟିଏ ପୁଅ ବଞ୍ଚିବ। କାହିଁକି ନା ଏଠି ଅର୍ଜୁନ ବୋଲେ ବି ପାଞ୍ଚ ଆଉ କର୍ଣ୍ଣ ବୋଲେ ବି ପାଞ୍ଚ। ସବାକିଆ ଶକ୍ତି। ପଥର ଠାକୁରଙ୍କୁ ପୂଜା କରେନି, ମୋ ବାବାଙ୍କୁ କରେ ଭକ୍ତି। ମୋ ବାବାଙ୍କ ପଦ ମୋ ପାଇଁ ସିଂହଦ୍ୱାର। ମୋ ବାବାଙ୍କ ଯିଏ ହୁଏ ବୈରୀ, କାଟି ଦିଏ ତାର ତଣ୍ଟି। ନାଇଁ ନାଇଁ ନାଇଁ, କଣଟା କାହିଁ ମିଛ କହିଲୁ? ନାଇଁ, କଣଟା ମିଛ କହିଲୁ? ନାଇଁ ନାଇଁ, ମୋ ଭାଇ ଯୋଉଟା କହିଲେ, କଣଟା କାହିଁ ମିଛ କହିଲୁ? ଅନେଇଲୁ, ମୁଁ ବାଙ୍କବାରି 12 ଟଙ୍କାରେ ଖିଅର କରେ, ବିନା ପଇସାରେ କାଟଇବେ ଶଳା। ନାଇଁ ନାଇଁ, ଶୁଣିଲୁ ତୋ ବାପା କଣ କହୁଛି? ଶୁଣୁ ଶୁଣୁ, ତୋ ବାପା ହଉଛି ଏ ଯୁଗର ବଳରାମ ଦାସ, ମାନେ ମହର୍ଷି ବଳରାମ ଦାସ ନୁହଁ ବା, ଏ ଯୁଗର ବଳରାମ ଦାସ। ତୋ ବାପା ପରା ସେ ବେଶିଆପଡ଼ାକୁ ନ ଗଲେ ତା ଆଖିକୁ ପରା ଜମା ନିଦ ହୁଏନି। ସେ ବେଶିଆପଡ଼ାକୁ ଯିବା ଆସିବା, ଯିବା ଆସିବା, ଆଉ ତାପରେ ତୋ କଥା।
ଏ ଦେଖ ମା, ତୋର ସେଇ ଟିକି ପୁଅ କର୍ଣ୍ଣଟା ଆଜି କେମିତି ବୀର ତୁମ ହେଇ ଛିଡ଼ା ହେଇଛି। ରକ୍ଷା କବଚ ଅଧମ ଅସ୍ତ୍ରରେ ସେ କେମିତି ଆଜି ସଜ୍ଜିତ। ମୋର ମଙ୍ଗଳସୂତ୍ରକୁ ଧରି ମୁଁ ଘୁରି ବୁଲୁଛି, ଘୁରି ବୁଲୁଛି, ଘୁରି ବୁଲୁଛି, ଘୁରି ବୁଲୁଛି, କେବଳ ସେ ସୂର୍ଯ୍ୟକାନ୍ତ ଛୋଟରାୟକୁ ପାଇବା ପାଇଁ ମୁଁ ତାକୁ ଖୋଜି ଚାଲିଛି। ହେଲେ ମୁଁ ତାର ସନ୍ଧାନ ପାଉନି ମା, ମୁଁ ତାର ସନ୍ଧାନ ପାଉନି, ସନ୍ଧାନ ପାଉନି ମୁଁ। ଆଉ ଯୋଉଦିନ ମୁଁ ତାର ସନ୍ଧାନ ପାଇଯିବି, ମୁଁ ସେଇ ସୂର୍ଯ୍ୟକାନ୍ତ ଛୋଟରାୟକୁ ମୁଁ କେବେ ଛାଡ଼ିବିନି। ମୁଁ ତାକୁ ଖୋଜି ଖୋଜି ମର୍ଡର କରିବି। ଆଉ ମୁଁ ତ ମଙ୍ଗଳସୂତ୍ରକୁ ପ୍ରତିଜ୍ଞା କରି କହୁଛି ମା, ମୁଁ ସେଇ ସୂର୍ଯ୍ୟବଂଶ ଛୋଟରାୟ ଘରେ କାହାକୁ ବି ମଙ୍ଗଳସୂତ୍ର ପିନ୍ଧିବାକୁ ଦେବିନି। ତା ବଂଶଟାକୁ ମୁଁ ନିର୍ବଂଶ କରିଦେବି। ହଁ ହଁ, ନିର୍ବଂଶ କରିଦେବି। ହେଲେ ଏତେ ବଡ଼ ଦୁନିଆରେ ମୁଁ ତାକୁ ପାଇବି କୋଉଠୁ? କୋଉଠୁ ପାଇବି ମୁଁ? ଏ ମା, ମୁଁ ଥକି ପଡ଼ିଲିଣି ଲୋ ମା, ମୁଁ ତାକୁ ଖୋଜି ଖୋଜି ଥକି ପଡ଼ିଲିଣି। ମୁଁ ଆଉ ପାରୁନି ଲୋ ମା, ମୁଁ ଆଉ ପାରୁନି। ଆଜକୁ ଦୀର୍ଘ 20 ବର୍ଷ ହେଲା ମୋ ଆଖିରେ ନିଦ ନାହିଁ ଲୋ ମା, ମୋ ଆଖିରେ ନିଦ ନାହିଁ। ଆଜି ମୋର
ଦେହର ଭୋକକୁ ମାରିବା ପାଇଁ ତମେ ମତେ ମାରିଦେଲ, ମାରି ତ ଦେଲ, ସୁଖର ସଉଦା କରିବା ପାଇଁ ଚାହିଁଲ, ସେଠି ପାଇଲ କଣ? ମଣିଷ ଆପଣା ଇଚ୍ଛାରେ କିଛି କରେନି। ସେ ଦେହର ଭୋକ ହେଉ ବା ପେଟର ଭୋକ ହେଉ, ମଣିଷ ଜୀବନର ଆଦର୍ଶ ହେଲା, ମଣିଷ ବଞ୍ଚିବା ବଢ଼ିବାର ଆଦର୍ଶ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା, ଓ ମାରି ଶିଖି ରଖିବା ନାହିଁ। ଏମିତି ବାଟ ଗଣା ହୁଏ ଯେମିତି ଏହି ମଣିଷ ଜୀବନର ଦିଟା ରାସ୍ତା ଅଞ୍ଜଳି, ଗୋଟେ ଚଢ଼େଇର ରାସ୍ତା ଆଉ ଗୋଟେ ନଈର ରାସ୍ତା। ଚଢ଼େଇ ସିନା ସବୁଦିନେ ବସାକୁ ଫେରେ, ନଈ ଆଉ ଫେରେ ନା ଅଞ୍ଜଳି। ତମ ଜୀବନ ସେମିତି ଅଫେରନ୍ତା ନଈ ପରି, ତମେ ଆଉ କେବେ ଫେରି ପାରିବନି ଅଞ୍ଜଳି, ତମେ ଆଉ କେବେ ଫେରି ପାରିବନି, ତମେ ଆଉ କେବେ ଫେରି ପାରିବନି। କୋଉ ଜଗନ୍ନାଥ ତମ କଥା କହୁଛ? ଯୋଉ ଜଗନ୍ନାଥ ଶ୍ରୀମନ୍ଦିରରେ ଅନ୍ଧାରିଆ ମନ୍ଦିର ଭିତରେ ବସି ପେଟ ବିକଳିଆ ଜଗନ୍ନାଥ କଥା କହୁଛ? ଆରେ ସେ ତ ବଡ଼ ଅସହାୟ। ଆରେ ଭକ୍ତ ଖାଇବାକୁ ଦେଲେ ଖାଏ, ନହେଲେ ସେ ଉପବାସ ରହେ। ତମ ଜଗନ୍ନାଥଙ୍କ କରାମତି ମତେ ବେଶ ଜଣା। ତମ ଜଗନ୍ନାଥଙ୍କ କରାମତି କଥା ଶୁଣିବ? ଆମେ ଯେତେବେଳେ ଭାଇ ଭଉଣୀ ଦିଟା ଛୋଟ ଛୋଟ ହେଇଥିଲୁ, ଆମ ବାପା ମା ଗୁଣ୍ଡେ ଆହାର ଦେବା ପାଇଁ ବାର ଆମେ କେତେବେଳେ ଗଛ ମୂଳେ ଆଶ୍ରୟ ନେଉଥିଲୁ ତ କେତେବେଳେ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ସ୍କୁଲ ବାରଣ୍ଡାରେ ଶୋଇଯାଉଥିଲୁ। ଆଉ ତମ ଜଗନ୍ନାଥଙ୍କ କରାମତି କଥା ଶୁଣିବ? ତମ ଜଗନ୍ନାଥ, ଏଇ ଜଗନ୍ନାଥ ତ୍ରେତୟା ଯୁଗରେ ରାମ ଅବତାରରେ ନିଜ ସ୍ତ୍ରୀଟାକୁ ରାବଣ କବଳରୁ ରକ୍ଷା କରିପାରିନଥିଲା ଯେ ମାଙ୍କଡ଼ ଭଲ୍ଲୁକ ଏମିତିକି ଗୁଣ୍ଡିଚି ମୂଷାର ଆଶ୍ରୟ ନେଇଥିଲା। ଇଏ ସେଇ ଜଗନ୍ନାଥ। ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ତାର ଦ୍ୱାରିକା ନଗରୀ ଯେତେବେଳେ ଜଳମଗ୍ନ ହେଇଗଲା, ସେତେବେଳେ କିଛି କରିପାରିନଥିଲା। ଇଏ ସେଇ ଜଗନ୍ନାଥ। 1868 ମସିହାରେ ଓଡ଼ିଶାରେ ଯେତେବେଳେ 9 ଗଣ୍ଡେ ଖାଇବାକୁ ନ ପାଇ ହଜାର ହଜାର ଲୋକ ଭୋକ ଉପାସରେ ଛଟପଟ ହେଇ ମରିଗଲେ, ସେତେବେଳେ କିଛି କରିପାରିନଥିଲା। ଇଏ ତମର ସେଇ ଜଗନ୍ନାଥ। ବିଦ୍ରୋହୀ ପାହାଡ଼ ଯେତେବେଳେ ଶ୍ରୀମନ୍ଦିର ଆକ୍ରମଣ କଲା, ସେତେବେଳେ ନିଜକୁ ନିଜେ ରକ୍ଷା କରିବା ପାଇଁ ପୋଲସରାର ବାଦା ଅଞ୍ଚଳରେ ଯାଇ ଆଶ୍ରୟ ନେଇଥିଲା, ଆତ୍ମଗୋପନ କରିଥିଲା। ଇଏ ତମର ସେଇ ଜଗନ୍ନାଥ। ତମ ଜଗନ୍ନାଥଙ୍କର ବେଶ। ଜଗନ୍ନାଥ ମୋତେ କେବେ ଟଙ୍କାଟିଏ ଦେଇନାହାନ୍ତି। ଆଜି ମୁଁ ଯାହା ହେଇଛି ମୋ ବୁଦ୍ଧି ବଳରେ ହେଇଛି, ମୋ ବାହୁ ବଳରେ ହେଇଛି। ମୁଁ କୋର୍ଟରୁ ଅର୍ଡର ପାଇଛି ମାନେ ମନ୍ଦିର ଭାଙ୍ଗିବାଟା ଫାଇନାଲ। ଯାଅ, ତୁମ ଜଗନ୍ନାଥକୁ କହିଦେବ ମନ୍ଦିର କାଲି ଭଙ୍ଗା ହବାଟା ଫାଇନାଲ।